6 ଲେନ ରାସ୍ତା ନିର୍ମାଣ ପାଇଁ ସିଡ଼ିଏ ଏବଂ ସିଏମସିର ମିଳିତ ଉଦ୍ୟମରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି। ନନ୍ଦନକାନନରୁ ବାରଙ୍ଗର ତ୍ରିଶୁଳିଆ ମୁଖ୍ୟ ରାସ୍ତାକୁ 6 ଲେନ ରାସ୍ତାରେ ପରିଣତ କରିବା ପାଇଁ ସିଡ଼ିଏ, ସିଏମସି ଏବଂ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ରାସ୍ତା ପାର୍ଶ୍ୱକୁ ଲାଗିକରି ରହିଥିବା ସରକାରୀ ଜମିରେ ନିର୍ମିତ ଦୋକାନ ଓ ଘରର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଘଟଣାସ୍ଥଳରେ ବାରଙ୍ଗ ତହସିଲ ସିଏମସି ଏନଫୋର୍ସମେଣ୍ଟ ଅଧିକାରୀ, ସ୍ଥାନୀୟ ପୋଲିସ ପ୍ରଶାସନ, ଦମକଳ ବାହିନୀ, ଲାଇନମ୍ୟାନ ଉପସ୍ଥିତ ରହି ଡାକ ବା ଯନ୍ତ୍ରରେ ପ୍ରଚାର କରି ଜେସିବି ମେସିନ୍ ସାହାଯ୍ୟରେ ବେଆଇନ ନିର୍ମାଣ ଘର ଓ ଦୋକାନ ସବୁକୁ ଭାଙ୍ଗୁଛି। ଯାହା ସୂଚନା ରହିଛି, ଏହି ଉଚ୍ଛେଦ ପ୍ରକ୍ରିୟା ତ୍ରିଶୁଳିଆ ଛକଠାରୁ ନନ୍ଦନକାନନ ପର୍ଯ୍ୟନ୍ତ ଚାଲୁ ରହିବ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। 100ରୁ ଉର୍ଦ୍ଧ୍ୱ ଦୋକାନ ଏବଂ ଘର ଭଙ୍ଗାଯାଇ ସାରିଲାଣି। 4 ଲେନ ରାସ୍ତା କରାଗଲେ ଭୁବନେଶ୍ୱରରୁ କଟକ ଏବଂ ବାଙ୍କି ଅଞ୍ଚଳକୁ ଯାତାୟାତ କରୁଥିବା ଗାଡ଼ି ଚଳାଚଳମାନେ ପ୍ରତିବନ୍ଧକରୁ ରକ୍ଷା ପାଇବେ। କଟକ ବାରଙ୍ଗରୁ ଅମିଲ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।